ମାଲକାନଗିରି ଜିଲ୍ଲାର ବାଲିମେଳା ପଞ୍ଚାୟତରେ ମାସ୍କ ବଣ୍ଟନ। ବାଲିମେଳା ପଞ୍ଚାୟତରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଥିବା ବେଳେ ସେଠାରେ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନସ ମାଡ଼କାମୀ ଓ ଜିଲ୍ଲା ଯୁବ ରେଡ୍କ୍ରସର ଆବାହକ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଜିଲ୍ଲା ଯୁବ ରେଡ୍କ୍ରସର ସଂଯୋଜକ ଡକ୍ଟର ଆଶିଷ ରାଠୋର, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର କନିଷ୍ଠ ଯନ୍ତ୍ରୀ ଲୋଚନ ପ୍ରଧାନ ଏବଂ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ଭୁଇଁ ଇତ୍ୟାଦି ପ୍ରମୁଖ ଲୋକ ବାଲିମେଳା ପଞ୍ଚାୟତରେ ଉପସ୍ଥିତ ରହି ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହିତ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। ଲୋକମାନେ ସାମାଜିକ ଦୂରତା କିପରି ରକ୍ଷା କରିପାରିବେ, ତାହାର ଅଭ୍ୟାସ ମଧ୍ୟ ଦେଖାଇଲେ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ। ମାଲକାନଗିରିରୁ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।